ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ବୁକିଂ କରିଥିବା ହେଲିକପ୍ଟର ନେଇକି ଯାଇଛନ୍ତି ଆପଣଙ୍କର ନୂଆପଡ଼ା ପ୍ରଚାରରେ। ମୁଁ କହିଲି ସତ୍ୟ ହେଇଥିଲେ ସାଙ୍ଘାତିକ ନା। ଯେଉଁ ହେଲିକପ୍ଟରରେ ଯାଇଛନ୍ତି, ସେ ହେଲିକପ୍ଟର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ ନେଇଛନ୍ତି, ଯାହାକି ପ୍ରୋହିବିଟେଡ୍ ଏରିଆ, ପ୍ରୋଟେକ୍ସନ୍ ଅଛି ସେଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଇଏରେ। କେମିତି ଆପଣ ଗୋଟେ ପ୍ରୋହିବିଟେଡ୍ ପ୍ରୋଟେକ୍ଟେଡ୍ ଏରିଆ ଉପରେ ନେଲେ? କିଏ ଆପଣଙ୍କୁ ପରମିସନ୍ ଦେଇଛି?
ଭାରତୀୟ ଜନତା ପାର୍ଟିକୁ ପରାଜୟ ଭୟ ଘାରିଛି ଏବଂ ଆପଣମାନେ ଦେଖୁଥିବେ ଯେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲା ତାଙ୍କ ବିରୁଦ୍ଧରେ ଅନେକ ବୃଦ୍ଧି ପାଇଛି, ଅହେତୁକ ବୃଦ୍ଧି ପାଇଛି।
ଭାଷଣ ଦେଇକରି କହୁଛନ୍ତି ଯେ ଆମେ ଆଜି ଭିତରେ ଗୋଟେ ନୂଆ ରୋଡ଼ ତିଆରି କରିବୁ ଏବଂ ସେଇଠୁ ସାଙ୍ଗେ ସାଙ୍ଗେ ଅନ୍ the spot ବ୍ଲକର ଜେଇଙ୍କୁ ଫୋନ୍ କରୁଛନ୍ତି ଏବଂ ରାତାରାତି ସେଠି ବ୍ଲକ ଜେଇ ମ୍ୟାଟେରିଆଲ ପକାଉଛି।
ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳୀ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଆମର ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲାରେ କିଛି କେସ୍ ବିଷୟରେ ଆମେ ଅବଗତ କରେଇଛୁ। ସେଗୁଡ଼ାକର ପ୍ରଥମଟି ହେଉଛି, ତା ଦେହରେ ଆପଣମାନେ ସମସ୍ତେ ଜାଣନ୍ତି ଯେ କି ଯେଉଁ ନିର୍ବାଚନ ତାତି ନୂଆପଡ଼ାରେ ଉଷ୍ମତା ବୃଦ୍ଧି ପାଇଛି, ଏହି ସମୟରେ ଭାରତୀୟ ଜନତା ପାର୍ଟିକୁ ପରାଜୟ ଭୟ ଘାରିଛି ଏବଂ ଆପଣମାନେ ଦେଖୁଥିବେ ଯେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲା ତାଙ୍କ ବିରୁଦ୍ଧରେ ଅନେକ ବୃଦ୍ଧି ପାଇଛି, ଅହେତୁକ ବୃଦ୍ଧି ପାଇଛି ଏବଂ ତାକୁ ଯାହାକୁ ପ୍ରତିଦିନ ଆମକୁ ଏଠି ଆସିକରି ଦୁଇଥର ଚାରିଥର ତାଙ୍କୁ କମ୍ପ୍ଲେନ୍ ଦେବାକୁ ପଡ଼ୁଛି। ଆଜି ମଧ୍ୟ ଏକାଧିକ କମ୍ପ୍ଲେନ୍ ନେଇକି ଆମେ ଏଠି ଆସିଛୁ, ଯେଉଁଟାକି ଗୋଟେ କମ୍ପ୍ଲେନ୍ ହେଉଛି ଯେ ଆପଣମାନେ ସମସ୍ତେ ଜାଣନ୍ତି ଯେ କି ଯେଉଁ ବୁଥ୍ ହୁଏ, ବିଶେଷ କରିକିରି ସରକାରୀ ସ୍କୁଲ କିମ୍ବା ସ୍କୁଲ ପ୍ରେମିସେସ୍ ଗୁଡ଼ାକୁ ବୁଥ୍ ତିଆରି କରାଯାଏ, ସେଇଭଳି ଆପଣଙ୍କର ଯେଉଁ ନୂଆପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ନୂଆପଡ଼ାର ମଙ୍ଗରାପଲ୍ଲୀ ଠାରେ ଯେଉଁ ଅଛି Government Upper Primary School, Mangrapalli Government Upper Primary School ମଧ୍ୟ ବୁଥ୍ ହେଇଛି। ସେଠି ବୁଥ୍ ନମ୍ବର 76 ଏବଂ 77 ଏକ୍ଜାକ୍ଟଲି ଆପଣମାନେ ଦେଖିବେ, ସେଠି ଏଇ 2 ଦିନ ହେଲା ସେଠି ଗୋଟେ କ୍ୟାମ୍ପ ଅଫିସ୍ କରିଛନ୍ତି ଜୟ ଢୋଲକିଆ, ଏକ୍ଜାକ୍ଟଲି ସେ ସ୍କୁଲର ସାମ୍ନାରେ। ଆପଣମାନେ ଜାଣିଛନ୍ତି ଯେ କି ମିନିମମ୍ 100 ମିଟର୍ସ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, କାହିଁକିନା ବୁଥର ସାମ୍ନାରେ କେବେ ବି ଗୋଟେ ପ୍ରୋହିବିଟରୀ ଏରିଆ ଥାଏ। ସେଇ ପ୍ରୋହିବିଟରୀ ଏରିଆ ଭିତରେ ସେମାନେ ଗୋଟେ ଅଫିସ୍, କ୍ୟାମ୍ପ ଅଫିସ୍ କରିଛନ୍ତି ଏବଂ ସେଇଠୁ ଅପରେଟ୍ କରୁଛନ୍ତି। ଏଥିରୁ ତାଙ୍କର ଯେଉଁ ଡେସ୍ପେରେସନ୍ ଅଛି, ଯେମିତି ତାଙ୍କର ଯେଉଁ ନିର୍ବାଚନର ଯେଉଁ ପରାଜୟ ଭୟ ଦେଖି ଏଇଭଳିଆ ତାଙ୍କର ସ୍ଥିତି ଉପୁଜିଛି ଯେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ। ତେଣୁକରି ଇଏ ଜିନିଷ ତାଙ୍କ ପାଇଁ ସଫଳ ହେବନି। ଆମେ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଛୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଏବଂ ସେ ମଧ୍ୟ କହିଛନ୍ତି ଏଇଟାକୁ କିଭଳି ଭାବରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ।
ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ ଡେଲିଗେସନ୍ ଆସିଥିଲୁ ମାନ୍ୟବର ସିଓଙ୍କ ପାଖକୁ। ଯାହା ମୀର ଭାଇ କହିଲେ ଯେ ଡେଲି କିଭଳି କୋଡ଼୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ କରୁଛେ ଭାରତୀୟ ଜନତା ପାର୍ଟି, ତାର ଗୋଟେ ଛୋଟ ଉଦାହରଣ ଆମ ଦୃଷ୍ଟିଗୋଚର ହେଇଛି। ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଅରବିନ୍ଦ ରାୟ, ଯିଏ ଭାରତୀୟ ଜନତା ପାର୍ଟିର ନେତା, ସେ ଦୁଇ ଜଣ ଯାକ ଗୋଟିଏ ପଞ୍ଚାୟତ, ନାଁଟି ହେଲା ଆପଣଙ୍କର ମଥିପଦାର ନାଉଗାଁ, ଏ ଯେଉଁ କୋମନା ବ୍ଲକର ମଥିପଦାର ଜିପିରେ ଭାଷଣ ଦେଇକରି କହୁଛନ୍ତି ଯେ ଆମେ ଆଜି ଭିତରେ ଗୋଟେ ନୂଆ ରୋଡ଼ ତିଆରି କରିବୁ ଏବଂ ସେଇଠୁ ସାଙ୍ଗେ ସାଙ୍ଗେ ଅନ୍ the spot ବ୍ଲକର ଜେଇଙ୍କୁ ଫୋନ୍ କରୁଛନ୍ତି ଏବଂ ରାତାରାତି ସେଠି ବ୍ଲକ ଜେଇ ମ୍ୟାଟେରିଆଲ ପକାଉଛି, ଯାହାଫଳରେ ଏଇଟା ଗୋଟେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଏବଂ ମାନ୍ୟବର ସିଓଙ୍କ ପାଖରେ ଆମେ ଦରଖାସ୍ତ କରୁଛୁ ଏବଂ ଆମର ଦାବି ହେଉଛି ଯେ ତୁରନ୍ତ ଏଇ ଦୁଇ ଜଣ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ସେଠିକାର ଜେଇ ଏବଂ ଯିଏ କଣ୍ଟ୍ରାକ୍ଟର ତା ଉପରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ।
ପ୍ରତିନିଧି ମଣ୍ଡଳୀ ଆସି ସିଓଙ୍କୁ ଦେଖା ହେଇଥିଲୁ। ଆ ପୂର୍ବରୁ ମଧ୍ୟ ସିଓଙ୍କୁ ସେମ୍ ଅଭିଯୋଗ ଦେଇଥିଲୁ, ଯେଉଁଟାକି ସେମାନେ ତାଙ୍କର ବୋର୍ଡ଼ ଫୋର୍ଡ଼ ଯେଉଁ ଲଗେଇଥିଲେ ସେଗୁଡ଼ା ସବୁ ହଟେଇ ଦେଇଥିଲେ। ପୁଣି ଏବେ ଆମେ ଆଜି ଦେଖିବାକୁ ପାଉଛୁ ଯେ ପବ୍ଲିକ୍ ପ୍ରପର୍ଟି ଉପରେ ସେମାନେ ପୁଣି ସେଇ ବୋର୍ଡ଼ ହୋର୍ଡ଼ିଂ ତାଙ୍କର ସବୁ ଲଗାଉଛନ୍ତି, ଯାହାକି ଇଲେକ୍ସନର କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଆଜି ଆମେ ସିଓଙ୍କୁ ଭେଟି ଆର ଉଠେଇବା ପାଇଁ, ପ୍ରତିବାଦ କରିବା ପାଇଁକି ଜଣେଇଲୁ। ଏବଂ ଆଉ ଗୋଟେ ବିଶେଷ କଥା ହେଉଛି, ସେଠି 100ରୁ ଏବଭ ସେମାନେ ଯେଉଁ ଡିଜେ ହାଇ ଭଲ୍ୟୁମ୍ର ଡିଜେ ବଜାଉଛନ୍ତି, ଯାହାର ପର୍ ଡେ କଷ୍ଟ ହେଉଛି ଗୋଟେ ଡିଜେର 25,000 ଟଙ୍କା। ସେଠି 100ରୁ ଏବଭ, ଯେଉଁଟାକି 25 ଲାକ୍ସ ପର୍ ଡେ ସେଠି ସେମାନେ ଏକ୍ସପେଣ୍ଡ କରୁଛନ୍ତି, ଯେଉଁଟାକି କଲେକ୍ଟର ଏବଂ ସେଠିକାର ଯେଉଁମାନେ ନିର୍ବାଚନ ଅଧିକାରୀ ଅଛନ୍ତି, ସେମାନେ ଆର କିଛି ମାନେ ରିଆକ୍ସନ୍ ସେଠି କରୁନାହାନ୍ତି ଯେ ଏସବୁ କାହିଁକି ହେଉଛି। ଏଇଟା ବି ସେଠିକାର ଲୋକ ଯେଉଁମାନେ କି ରୋଗୀ, ଛୋଟ ପିଲା, ଏମାନଙ୍କ ଉପରେ ବି ଇଫେକ୍ଟ ପକାଉଛି। ତ ତାର ଏସବୁ କଥାକୁ ନେଇ ଆମେ ଆଜି ସିଓଙ୍କୁ ଭେଟିଥିଲୁ।
ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଉଛି। ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଯେତେ କୁହ ଏମାନେ କେବେ ମାନେ କହନ୍ତିନି ଗୋଟେ ଅଜଡ଼ା ଥାଆନ୍ତି, ଅଜରା ଏମାନେ। ଏଇଥିପାଇଁ କହୁଛି ଯେ ଆଜି ମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଉଛନ୍ତି ପ୍ରଚାର ପ୍ରସାରରେ ଯେତେବେଳେ, ସେତେବେଳେ ମଧ୍ୟ model code of conduct violation ହେଉଛି। ଆମେ ବାରମ୍ବାର ଦେଇଛୁ। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନୂଆପଡ଼ା ଯେ ତାଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ରେ, କ'ଣ ନା ଯେଉଁ ହେଲିକପ୍ଟରରେ ଯାଇଛନ୍ତି, ସେ ହେଲିକପ୍ଟର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ ନେଇଛନ୍ତି, ଯାହାକି ପ୍ରୋହିବିଟେଡ୍ ଏରିଆ, ପ୍ରୋଟେକ୍ସନ୍ ଅଛି ସେଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଇଏରେ। କେମିତି ଆପଣ ଗୋଟେ ପ୍ରୋହିବିଟେଡ୍ ପ୍ରୋଟେକ୍ଟେଡ୍ ଏରିଆ ଉପରେ ନେଲେ? କିଏ ଆପଣଙ୍କୁ ପରମିସନ୍ ଦେଇଛି? DGCA permission ନେଇଛନ୍ତି କି ଆପଣ ସେ ଉପରେ ଉଡ଼ିବା ପାଇଁ? ଆପଣ ସେ ଉପରେ ଉଡ଼ିକି ଗଲେ, ଆପଣ ଡିଷ୍ଟର୍ବ କଲେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକି ଆପଣ ଡିଷ୍ଟର୍ବ କଲେ, ଯାହା କରିବା କଥା ନୁହେଁ, ଯାହା model code of conductor violation. ମୁଁ କହିବି କ'ଣ ପାଇଁ ଯଦି ଆପଣ ସେ ବାଟେ ଗଲେ, କ'ଣ ପାଇଁ ଯେଉଁ ପାଇଲଟ୍ ଆପଣଙ୍କୁ ନେଇଛନ୍ତି ତାଙ୍କର ଲାଇସେନ୍ସ କ୍ୟାନସଲ୍ ହେବ ନାହିଁ? କ'ଣ ପାଇଁ ଯଦି ସେ ଯେଉଁଥିରେ ଆପଣ ଯାଇଛନ୍ତି, ଯେଉଁ ହେଲିକପ୍ଟରରେ, ତାର ମଧ୍ୟ ଲାଇସେନ୍ସ କ୍ୟାନସଲ୍ ହେବାର ଆବଶ୍ୟକତା ଅଛି। କାହିଁକି ଯଦି ଆପଣ ଏ କଥା କରିଛନ୍ତି, ବହୁତ ଅସୁବିଧା କଥା କରିଛନ୍ତି ଆପଣ। ଆମେ ଜାଣିଛୁ ଆପଣ ଯାଇଛନ୍ତି ସେଠି, ଶୁଣିଲୁ ଯେ ସୁନାଦେଇ ଯେଉଁ ମନ୍ଦିର ଅଛି, ସେ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ପାଦଦେଶରେ ଯେଉଁ ମନ୍ଦିର ଅଛି, ଆପଣ ମନ୍ଦିର ଦର୍ଶନ କରିବାକୁ ଯାଇଛନ୍ତି। ଭଲ କଥା, ମନ୍ଦିର ଯାଆନ୍ତୁ, କିଛି ଆପତ୍ତି ନାହିଁ ମନ୍ଦିର ଦର୍ଶନ କରିବାକୁ। ଆମର ନେତା ପ୍ରତାପ ଦେବ ମଧ୍ୟ ସେଇଠି ସେ ଗାଁରେ ରହୁଛନ୍ତି। କିନ୍ତୁ ମନ୍ଦିର ଦର୍ଶନ କରିବା ପାଇଁ ଆପଣ ଆଉ ଗୋଟେ ନିୟମ ଭାଙ୍ଗିକି, ନିୟମକୁ ଫୁ କରିକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ ଯାଇପାରିବେ ନାହିଁ। ଯଦି ଯାଇଛନ୍ତି ତାହେଲେ ବହୁତ ବଡ଼ ଇଏ। କେମିତି ଗଲେ? ପ୍ରଥମେ ଆମେ ଡିଜିସିଏଙ୍କ ପାଇଁ ମଧ୍ୟ ଇଏ କରୁଛୁ, କେମିତି ଗଲେ, କେଉଁ ପରମିସନରେ ଗଲେ। ଆସିଲା ବେଳେ କମ୍ପ୍ଲେନ୍ ଅଲରେଡ଼ି ଲେଖିକିନା ନେଇକି ଆସିଲା ବେଳେ ଆଉ ଗୋଟେ ଖବର ମଧ୍ୟ ଆମେ ପାଇଲୁ, ଗାଡ଼ିରେ ଆମକୁ ଫୋନ୍ ଆସିଲା, ଯଦି ସତ୍ୟ ହେଇଥାଏ, ସତ୍ୟ ହେଇଥିଲେ ସାଙ୍ଘାତିକ। କ'ଣ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ବୁକିଂ କରିଥିବା ହେଲିକପ୍ଟର ନେଇକି ଯାଇଛନ୍ତି ଆପଣଙ୍କର ନୂଆପଡ଼ା ପ୍ରଚାରରେ। ମୁଁ କହିଲି ସତ୍ୟ ହେଇଥିଲେ ସାଙ୍ଘାତିକ, ଗୃହ ବିଭାଗର ହେଲିକପ୍ଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ମୁଁ ଆସିଲା ବେଳେ ଆମକୁ କମ୍ପ୍ଲେନ୍ ନେବାକୁ ଆମକୁ ଫୋନ୍ କରିକି ଜଣେ ଇନଫର୍ମେସନ୍, ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ତା ଭିତରକୁ ମଧ୍ୟ ଯିବୁ। ଆଉ ଜାଣି ରଖିଥାନ୍ତୁ, ଆପଣ ମିଛ କହିପାରିବେ, କାହିଁକିନା ବୁକିଂ ଯଦି ଆଗରୁ ହେଇଥିବ ସେଇ ମୁମେଣ୍ଟରେ କ୍ୟାନସଲ୍ କରିପାରିବେ। ଆଉ ଲୋକ ବୋକା ନୁହନ୍ତି, ଆମେ ଜାଣିବୁ ଯେ ଆପଣ ଗୃହ ବିଭାଗର ହେଲିକପ୍ଟରକୁ ନେଇକି ଯାଇଛନ୍ତି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।